ପୋଲିସ ଭଉଣୀକୁ ମଝି ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲା ଭାଇ। ପୋଲିସ ଡ୍ରେସ୍ରେ ଭଉଣୀ ଜଣକ ରଡ଼ି ଛାଡ଼ି ଦୌଡ଼ୁଥିଲା, ଆଉ ଭାଇ ଏପଟେ ଭଉଣୀକୁ ଘୋଷାଡ଼ି ଆଣି ହାଣିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ପୋଲିସ ଭଉଣୀକୁ ମଝି ରାସ୍ତାରେ ଗୋଡ଼େଇ ଗୋଡ଼େଇ ଅତି ନିର୍ମମ ଭାବରେ ହାଣିଦେଲା ଭାଇ। ଭଉଣୀ ପୋଲିସ ଡ୍ରେସ୍ରେ ରହି ଡ୍ୟୁଟି କରୁଥିଲା, ଆଉ ହଠାତ୍ ଭାଇ ପହଞ୍ଚି ଭଉଣୀକୁ ଖଣ୍ଡାରେ ହାଣିବାକୁ ଲାଗିଥିଲା। ଭଉଣୀ ଏପଟେ ମଝି ରାସ୍ତା ଉପରେ ଖଣ୍ଡା ଚୋଟ ଖାଇ ଦୌଡ଼ିବାରେ ଲାଗିଛି, ଆଉ ରାକ୍ଷସ ଭାଇ ଜଣକ ମାରି ଗୋଡ଼ାଇଥିଲା। ଭୁଲି ଯାଇଥିଲା ରକ୍ତର ସମ୍ପର୍କ ଆଉ ଭଉଣୀ ସହିତ ବିତେଇଥିବା ସେଇ ସବୁ ଦିନ କଥା। ଆଉ ଆଗ ପଛ କିଛି ନ ଭାବି ରାଗରେ ଭଉଣୀର ସବୁକିଛି ସାରିଦେଲା। ହଁ ଆଜ୍ଞା, ଜଣେ ମହିଳା କନଷ୍ଟେବଲକୁ ତାଙ୍କ ଭାଇ ଅତି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହିପରି ଘଟଣା ଦେଖିବାକୁ ମିଳୁଛି ତେଲେଙ୍ଗାନାର ରେଙ୍ଗାରେଡ୍ଡି ଜିଲ୍ଲାରେ। ଅନ୍ୟ ଜାତିରେ ବିବାହ କରିବା କାରଣରୁ ଭଉଣୀକୁ ଭାଇ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନା ଅନୁସାରେ ମୃତ ମହିଳା ନାଗମଣି ହାୟତନଗର ପୋଲିସ ଷ୍ଟେସନରେ କାମ କରୁଥିଲେ ଓ ସେ 2020 ବ୍ୟାଚ୍ର କନଷ୍ଟେବଲ ଥିଲେ ଓ 2 ସପ୍ତାହ ପୂର୍ବରୁ ଶ୍ରୀକାନ୍ତ ନାମକ ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। ଘରେ ବିବାହକୁ ନେଇ ଜଣାଇଥିଲେ ବି ପୁଅ ଅନ୍ୟ ଜାତିରେ ହୋଇଥିବାରୁ ବିରୋଧ କରିଥିଲେ ବାପା ମା। ଏହାପରେ ଉଭୟ ନିଜ ନିଜ ଇଚ୍ଛାରେ ଲୁଚି ବିବାହ କରିଥିଲେ, କିନ୍ତୁ ଝିଅର ସ୍ୱଇଚ୍ଛାରେ ବିବାହକୁ ଗ୍ରହଣ କରିପାରିନଥିଲେ ଝିଅର ପରିବାର ଲୋକେ। ଏଥିରେ କ୍ରୋଧାନ୍ୱିତ ହୋଇ ନାଗମଣିର ଭାଇ ପରମେଶ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସର କହିବା ଅନୁସାରେ ନାଗମଣି ସ୍କୁଟି ନେଇ ରାଇପୋଲରୁ ମନ୍ତ୍ରୀଗୁଡ଼ା ଯାଉଥିଲେ। ଏହି ସମୟରେ ତାଙ୍କ ଭାଇ ପରମେଶ ଏକ କାରରେ ଆସି ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲେ ଓ ସେ ତଳେ ପଡ଼ିଯିବା ପରେ ଖଣ୍ଡାରେ ବାରମ୍ବାର ଆକ୍ରମଣ କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ହିଁ ଛଟପଟ ହୋଇ ନାଗମଣିଙ୍କ ଜୀବନ ଚାଲିଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ନାଗମଣିଙ୍କ ମୃତ୍ୟୁ ହୋଇସାରିଥିଲା। କିନ୍ତୁ ପ୍ରେମ ବିବାହକୁ ବିରୋଧ କରୁଥିବା ତାଙ୍କ ଭାଇ ଏହି ହତ୍ୟାକାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି ବୋଲି ଜଣେ ପୋଲିସ ଅଧିକାରୀ କହିଛନ୍ତି। ପୋଲିସ ଅଭିଯୁକ୍ତକୁ ଖୋଜୁଥିବା ବେଳେ ଜମି ବିବାଦ କିମ୍ବା ଅନ୍ୟ ଦିଗ ଉପରେ ତଦନ୍ତ କରୁଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.